ଦାନ୍ତୱଡା ପୋଲିସକୁ ବଡ ସଫଳତା। ଏନକାଉଣ୍ଟରରେ ଟଳିଲା ମାଓ କମାଣ୍ଡର। ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ସମୟରେ ପୋଲିସକୁ ମିଳିଛି ସଫଳତା। ପୋଲିସ ଗୁଳିରେ ଟଳିଲା ଦୁର୍ଦ୍ଦାନ୍ତ ମାଓ କମାଣ୍ଡର। ଜବତ ହେଲା ମାଓ ସାମଗ୍ରୀ। ଘଟଣା ଘଟିଛି ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦାନ୍ତେୱାଡ଼ା ଓ ସୁକମା ଜିଲ୍ଲାର ମଧ୍ୟଭାଗ କୁହାଯାଉଥିବା କୁଆକଣ୍ଡା ଥାନା ଅନ୍ତର୍ଗତ ନାହାନୀଗୁଡ଼ା ଜଙ୍ଗଲରେ। ଶହୀଦ ସପ୍ତାହ ଉଦ୍ଦେଶ୍ୟରେ ମାଓବାଦୀମାନେ ନାହାନୀଗୁଡ଼ା ଜଙ୍ଗଲରେ ଏକତ୍ରିତ ହୋଇଥିବାର ଗୋଇନ୍ଦା ସୂଚନା ମିଳିବା ପରେ ଡିଆର୍ଜି ବାହିନୀ ପକ୍ଷରୁ କମ୍ବିଂ ଅପରେସନ କରାଯାଇଥିଲା। ଯବାନଙ୍କ ଆସିବା ଦେଖି ମାଓବାଦୀମାନେ ଗୁଳି ଚାଳନା କରିବାରୁ ଯବାନମାନେ ମଧ୍ୟ ପାଲଟା ଆକ୍ରମଣ କରିଥିଲେ। ଉଭୟ ପକ୍ଷ ମଧ୍ୟରେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଗୁଳି ବିନିମୟ ହେବା ପରେ ମାଓବାଦୀମାନେ ଘଟଣାସ୍ଥଳ ଛାଡ଼ି ପଳାୟନ କରିଥିଲେ। ପରେ ଯବାନମାନେ ଘଟଣାସ୍ଥଳକୁ ସର୍ଚ୍ଚ କରିବାରୁ ସେଠାରେ ଏକ ମାଓବାଦୀଙ୍କର ମୃତଦେହ ସହ ମାଓ ସାମଗ୍ରୀ ଜବତ ହୋଇଥିଲା। ମୃତ ମାଓବାଦୀ ଜଣକ ରାକେଶ ଓରଫ ବୁଧେରା ବୋଲି ଜଣାପଡ଼ିଛି। ତେବେ ଏହି ମାଓବାଦୀଙ୍କୁ ଧରାଇ ଦେବା ପାଇଁ 5 ଲକ୍ଷ ଟଙ୍କାର ଅର୍ଥ ରାଶି ଘୋଷଣା ହୋଇଥିଲା। ନକ୍ସଲଙ୍କ ଶହୀଦ ସପ୍ତାହକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ କମ୍ବିଂ ଅପରେସନକୁ ଜୋରଦାର କରାଯିବ ବୋଲି ସୂଚନା ଦେଇଛନ୍ତି ଦାନ୍ତୱାଡ଼ା ପୋଲିସ।
आज दंतेवाड़ा डीआरजी के द्वारा एक जो कटे कल्याण एरिया कमेटी का सदस्य है राकेश मड़कम, जिसके ऊपर सरकार के द्वारा 5 लाख का इनाम घोषित है, इसका तथा साथ ही साथ 26 नंबर प्लाटून का सदस्य भी रहा था और चैतू जो कि एससीएम था उसका गनमैन भी था। काफ़ी महत्वपूर्ण काडर नक्सलियों का, उसका शव दंतेवाड़ा डीआरजी ने बरामद किया है एक मुठभेड़ के बाद, जिसमें नक्सलियों ने ताबड़तोड़ फायरिंग करी दंतेवाड़ा डीआरजी पे और हमने आत्मसुरक्षार्थ उसका जवाब भी दिया। इसके पास से हमको एक छोटा हथियार एवं अन्य कुछ साहित्य एवं सामान भी मिला है। तो इस तरह से लगातार पुलिस की जो मुस्तैदी है वो जारी है और मैं आप सब मीडिया के बंधुओं के माध्यम से पुनः नक्सलियों से अपील भी करूंगा कि वो हिंसा का मार्ग छोड़ें और मुख्य धारा में जुड़ने।
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।